ବୋନସାଇ ପିପଲ ଟ୍ରିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଭାଲୁ ଅଫିସ। ସବୁ କାର୍ଯ୍ୟ ଶେଷ, ପାଠପଢ଼ା ସରିଲା, ଗାଧୁଆ, ଖିଆ, ବ୍ୟାୟାମ, ପ୍ରାଣାୟାମ, ପାଠପଢ଼ା ସରିଲା ପରେ ଗୋଟେ ଦୁଇଟା ରିଲ୍ସ ପକେଇ ବର୍ତ୍ତମାନ ଆମେ ଚାଲିଲୁ ଅଫିସ।
ଆରେ
ଖରା କମ ଅଛି। ହଁ, ଚାଲି ଆସିବ ଆଉ। ଚାଲି। ଜହ୍ନିପୋତ ମୋଷ୍ଟ ଫେଭରେଟ୍। ପାଣି ସେଇଠି ଅଛି, ସେଇଠି ଅଛି, ପିଇଦେ ଟିକେ।
ନାଇଁ, ତାତିଛି, ମସଲାଟା ପଶିଗଲା ତା ତଣ୍ଟିରେ।
ପାଣି ମୁଁ ସେଥିପାଇଁ ରଖିଛି।
ନାଇଁ, ଗରମ ପୁରା ଅଛି। ସେ ଯୋଉ ଭେଣ୍ଡିଟାକୁ ପାଟିରେ ପୁରେଇ ଦେଲା।
ବସିଯା, ବସିଯା। ଉପର ବର୍ତ୍ତମାନ ତଣ୍ଟିରେ ଲାଗିଗଲା। ସିଧା କର, ସିଧା କର, ସିଧା କରୁନୁ ମୁଣ୍ଡଟା। ଖାଇଲା ବେଳେ ହସ ମଜା ଧୀରେ ଧୀରେ।
ଏ ସେ ଘଷିନି, ଗରମ ଖାଇଦେଲା ପରା।
ଧୀରେ ଧୀରେ। ଉପର କେବେ ତଣ୍ଟିରେ ଲାଗେ ନା, ଫାର୍ଷ୍ଟ ଟାଇମ୍।
ସେଟା ପୁରା ତାତିଲା ତାତିଲା, ତାକୁ ଭଲ କରି ପାଟିରେ ପୁରେଇ ଦେଲା।
କିଛି ସମୟ ୱେଟ୍ କରିଦା। ପୋଟଳ ମସଲାଟା ବଢ଼ିଆ।
ଖାଇବ ସେ ଆଉ 2 ଘଣ୍ଟା ପରେ ଖାଇବ।
ପୁରା ପବନ ପୁରା ଧୂଳି ଦର୍ଶନ କଲା। ମାନେ ଉଠି ଯା, ପବନ ଆସିଗଲା। କବାଟଟା ଖୋଲ ଟିକେ, ଇଏ ହେଇଯାଉ। ପ୍ରବଳ ବର୍ଷା କିନ୍ତୁ ନାହିଁ, ବର୍ଷା ଟିକେ ହେଇଯିବା କଥା। ପୁରା ଘମାଘୋଟ। ଆକ୍ଚୁଆଲି ଏଡିଟର ହେଉଛି ଆଉ ଜଣେ, ଠିକ୍ ସିମ୍ପାଥେଟିକ୍ ୱାଇଜ୍। ବର୍ତ୍ତମାନ ଏଇଟା ଆମେ ୟାକୁ ଆଜି ୱାରିଂ କରିବା। ୱାରିଂ ତ ନାହିଁ, ଇଏ ସିଲଭର ୱାୟାର ହେଇଥିଲେ ହେଇଥାନ୍ତା। ଏଇଟା ବେଶୀ କିଛି ଡିଫିକଲ୍ଟିଜ ହେବନି। ଏଇଟା ହେଉଛି ଆମର ନିମ୍ ଟ୍ରି, ଏଇଟା ବୋନସାଇ ନିମ୍ ଟ୍ରି। ଦେଖନ୍ତୁ, ଟ୍ରଙ୍କଟା ପୁରୁଣା ପୁରା, ଯେମିତି ବହୁତ ପୁରୁଣା ଗଛର ଟ୍ରଙ୍କ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବୋନସାଇର ମାନେ ହେଉଛି କ'ଣ? ଆପଣଙ୍କର ବଡ଼ ଗଛଟାକୁ ଛୋଟ ଆକାରରେ ଦେଖେଇବାଟା, ସେଟା ହେଉଛି ବୋନସାଇ। ଏଇଟା ବର୍ତ୍ତମାନ ଆମେ ୱେରିଂ କରିବା କେମିତି? ଏଟାକୁ ଏଇଠିକି ଦେବା, ସେଟାକୁ ତଳକୁ ଦେବା। ଏଟା ବର୍ତ୍ତମାନ ଆମେ ଏଇଠି ବାନ୍ଧିଦେବା। କିଛି ଦିନ ଏମିତି ରହିଲା ପରେ ଏଟା ସେପ୍ ନେଇଯିବ ଅଟୋମେଟିକ୍। ୱେୟାର ହେଇଥିଲେ ହେଇଥାନ୍ତା, ୱେୟାରଟା ଯେହେତୁ ନାହିଁ, ସରିଯାଇଛି, ଆମେ ତାକୁ ସେପ୍ ଦେଇଦେବା ସେମିତି, କିଛି ଅସୁବିଧା ନାହିଁ। ସେପ୍ ହେଇଯିବା ଦରକାର। ଏଇଠି।
ଗୋଟେ ବ୍ରାଞ୍ଚ ବାହାରୁଛି, ଏଇଟା ଗୋଟେ ବାହାରୁଛି। ସ୍ଲେବ୍। ଏମିତି 6 ମନ୍ଥସ୍ ରହିବ। ବର୍ତ୍ତମାନ ଆଡ଼କୁ ଗୋଟେ ବ୍ରାଞ୍ଚ ଯାଇଛି, ଏଟା ଆଡ଼କୁ ଯିବ, ଏଟା ଆଡ଼କୁ ଗଲା। ଆଉ ବ୍ରାଞ୍ଚଟା ରହିଲା ପରେ ଏଟା ଟିକେ ପୁରୁଣା ପୁରା ଲାଗିବ। ଏଟା ଆମର ବୋନସାଇ ପିପଲ ଟ୍ରିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ପ୍ରଥମରୁ ୱାୟାରିଂ କରାହେଇଥିଲା, ସେ ତାର ଅଲରେଡ଼ି ସେପ୍ ନେଇଗଲାଣି। 6 ମନ୍ଥସ୍ ଏବଭ ହେଇଗଲା ୱାୟାରିଂ, ସେ ତା ସେପ୍ସ ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ପିପଲ ଟ୍ରି କେତେ ସୁନ୍ଦର ଲାଗୁଛି। ଏ କେତେ ସୁନ୍ଦର ଲୁକ୍ ଦଉଛି ପିପଲ ଟ୍ରି। ବଢ଼ିଆ ଲାଗୁଛି। ଆଉ ଇଏ ତ ସବୁ ନିମ୍ ଟ୍ରି ସବୁ, ଆଉ ନିମ୍ ବୋନସାଇ। ଆଉ ଆପଣ କୁଣ୍ଡ ଗଛ ଗୁଡ଼ା ଭାରି କେୟାରିଂ କରିବା ପାଇଁ ପଡ଼ିବ, ତାକୁ ଖାଦ ଦେବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ ରେଗୁଲାରଲି, ଅଦରୱାଇଜ୍ ଏସବୁ ମାନେ ଝାଉଁଳି ଯିବେ। ରେଗୁଲାରଲି ପାଣି ନଦେଲେ କୁଣ୍ଡଟା, ମାନେ ଯେହେତୁ ଛୋଟ ଜାଗାରେ ସେମାନେ ସଷ୍ଟେନ୍ କରୁଛନ୍ତି, ରେଗୁଲାର ପାଣି ଦେବାକୁ ପଡ଼ିବ। Where is your mom? କଣ ପୁରା କାକରା ପ୍ରସ୍ତୁତ ଆଜି? କାକରା କ'ଣ ସନ୍ଧ୍ୟା ସମୟରେ କାକରା ଆଜି?
ଥିଲା ଗୋଟେ ନଡ଼ିଆଟା ତ।
Very good attempt. କାକରାଟା ଖିଆ ହେବାଟା ନିହାତି। ମୋର ସେ ଯୋଉ ତାରା ପିଠାଟା ଦବ। ଡେଲିସିୟସ୍। ବର୍ତ୍ତମାନ ଚଲେଇଦବା, ମୁଁ ଟିକେ ଧୋଇ ପଡ଼େ। ଅଫିସ କାମ ଓଭର। ପୋପୋ, ତୋର ଆଉ କ'ଣ ପ୍ରୋଜେକ୍ଟ ବାକି ରହିଲା? ଫଟୋ ଦେଇଥିଲୁ ମତେ? ଦେଇଥିଲୁ ତ, ଆଉ କାହିଁ ହେଲାନି? ଏଇଟା କୋଉ ଫିଲ୍ମ, ବାଗବାନ କି? ଆଉ ଏଇଟା ଫିଲ୍ମ ନା କ'ଣ ମାମୁନ? ଓ ହମ୍ ଦିଲ ଦେ ଚୁକେ ସନମ। Very good. ପଢ଼ା ଆରମ୍ଭ ହବନି? ପୁପୁ, ତୋର କୋଉ କୋଶ୍ଚିନ୍? ତୋର କୋଶ୍ଚିନ୍ କ'ଣ କହ ଇମିଡ଼ିଏଟ୍।
4.51 multiplied by
କାଇଁ 4.51 into 10 to the କ'ଣ କହିଛୁ କରିବାକୁ?
10 to the 6. Express the following numbers in usual form.
Usual form, that means ଡେସିମାଲଟାକୁ ହଟେଇବାକୁ ପଡ଼ିବ, है कि नहीं? So 4.51 in 10 to the power 6 means the requirement in order to abolish the decimal point is 100. You should have to multiply 100 here. So it 4.51 into 10 to the power 2 into 10 to the power 4 କର। 10 to the power 4.51. Question ଲେଖିନୁ? Without writing the question you cannot ask the formula.
ଆମେ ଲେଖିବନି 451 by 10 to the 2 multiplied 10 to the 6.
ହଁ, ସେଇଟା exactly same thing.
ତାପରେ ଏଇଟା ମାଇନସ୍ କରିଦେବ।
ହଁ, 10 to the power 4 ହେଇଯିବ, ସେଇ ଏକା ଜିନିଷ ବା। ବୁଝିପାରୁଛୁ କି ନାହିଁ? ମାମୁନି କ'ଣ ପଚାରୁଛୁ? ମାମୁନି କୋଶ୍ଚିନ୍ କ'ଣ? 9.47 into 10 to the 5। ଏଟା କ'ଣ ଦେଇଛି ଟିକେ, ମାନେ ଷ୍ଟାଣ୍ଡାର୍ଡ ଫର୍ମ ନା ୟୁଜୁଆଲ ଫର୍ମ? ଏଇ ଯେଉଁ 9.47।
ୟୁଜୁଆଲ ଫର୍ମରେ ଲେଖା ଅଛି। କୋଉଥିରେ?
ୟୁଜୁଆଲ ତ, ୟୁଜୁଆଲ ମିନ୍ସ ଡେସିମାଲ ପଏଣ୍ଟ ହଟେଇବାର ଅଛି। ଆଚ୍ଛା, 9.47ଟାକୁ ସେଟାକୁ କରୁନୁ, 947 by 100 କରିଦେ।
ଆନ୍ସର ଦେଖୁଥିଲି।
ହୁଁ, ଠିକ୍ ଅଛି।